ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ନମ୍ବର ୱାନ୍ ଯୋଡ଼ି ହେଉଛନ୍ତି ବର୍ଷା ଓ ଅନୁଭବ। ତାହେଲେ ବର୍ଷା ଆଉ ଅନୁଭବଙ୍କ ଯୋଡ଼ିରେ ବହୁତ ସାରା ଫିଲ୍ମ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଛି ଆଉ ବହୁତ ସାରା ପଇସା ମଧ୍ୟ କଲେକ୍ସନ୍ କରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 6 ବର୍ଷ ହେବ ଏହି ଦୁଇ ଯୋଡ଼ି ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ହୋଇଥିଲେ ଏକାଠି। ହେଲେ ବର୍ତ୍ତମାନ ସମୟରେ ଦୁହିଁଙ୍କ ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ହାଜର ହୋଇଛନ୍ତି କୋର୍ଟରେ। ହେଲେ ଦୁହେଁ କ'ଣ ପାଇଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନୁଭବଙ୍କ ସହ ଗୋଟେ ଝିଅର ଫଟୋ ବହୁ ମାତ୍ରାରେ ଭାଇରାଲ ହେଉଛି। ଆଉ କୁହାଯାଉଛି କି ଏହି ଝିଅଟି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ ଅଟେ। ତାହେଲେ ଏହି ଝିଅ ଜଣକ ହେଉଛନ୍ତି ଜଣେ ନ୍ୟୁଜ୍ ରିପୋର୍ଟର, ଯିଏକି ସାଂସଦମାନଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତି। ଆଉ ଇଣ୍ଟରଭ୍ୟୁ ନେବା ସମୟରେ ବା ଯେତେବେଳେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ ଆଉ ସେଠାରେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ସେଇଠାରେ ହିଁ ଅନୁଭବ ମହାନ୍ତି ଏଇ ଝିଅଙ୍କ ସହ ପ୍ରେମରେ ପଡ଼ିଯାଇଛନ୍ତି। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଏଲିନାଙ୍କ ସହ ବି ମଧ୍ୟ ଅନୁଭବଙ୍କ ନାଁ ଯୋଡ଼ା ଯାଇଥିଲା। ତ ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଆଗକୁ ଆସିଥିଲେ ଆଉ ସୋସିଆଲ ମିଡ଼ିଆରେ ସମସ୍ତ ଏହିଭଳି ଆଲୋଚନାକାରୀମାନଙ୍କ ମୁହଁ ବନ୍ଦ କରିଦେଇଥିଲେ। ହେଲେ ବର୍ତ୍ତମାନ ସମୟରେ ପରିସ୍ଥିତି କିଛି ଅଲଗା ପ୍ରକାରର ହୋଇଯାଇଛି। ଦୁହେଁ ଦୁଇ ଜଣଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଉଥିବାର ପରିସ୍ଥିତି ସୃଷ୍ଟି ହୋଇଛି। ତ ବର୍ତ୍ତମାନ ସମୟରେ ଆମେ ଆମ ଟିମ୍ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ବର୍ଷା ଆଉ ଅନୁଭବଙ୍କ ଯୋଡ଼ି କେବେ ବି ଅଲଗା ନ ହୁଅନ୍ତୁ, ତାଙ୍କ ଭିତରେ ଥିବା ସମସ୍ତ ପ୍ରକାର ବାଦ ବିବାଦ ଶେଷ ହୋଇଯାଉ ବା ତାର ସମାଧାନ ହେଇଯାଉ ଆଉ ଦୁହେଁ ସବୁଦିନ ପାଇଁ ଏକାଠି ହୋଇଯାଆନ୍ତୁ।